ଦୁଇଟା ଝିଅ ବାହାର କରିଛି। ବହୁତ ଗ୍ରୁପ୍ ଲୋନ୍ କର, ମୋ ଆଖି ଅପରେସନ୍, ଟାଳ କାମ କରିପାରୁନି ଆଜ୍ଞା। ଏଇ ବଲାକ ଟୁକୁରା ଫୁକୁରା 100 150 ହାଜିରା।
ସରକାରୀ ଘର ମିଳୁନାହିଁ, ବଡ଼ ବଡ଼ ବାବୁ ଶୁଣୁନାହାନ୍ତି, କିଏ ଦବ ଘର? ବଡ଼ ପ୍ରଶ୍ନ, ଦୁଃଖ ଦୂର ହେବ କି ନାହିଁ? ଏସବୁ ପ୍ରଶ୍ନ ଭିତରେ ଛନ୍ଦି ହେଉଛନ୍ତି ହିତାଧିକାରୀ। ସରପଞ୍ଚଠୁ ୱାର୍ଡ ମେମ୍ବର ସମସ୍ତେ କରୁଛନ୍ତି ଖିଲାପ, କଟି ଯାଉଛି ନା। ଆମେ ଆପଣମାନଙ୍କୁ ଯେଉଁ ରିପୋର୍ଟ ଦେଖାଉଛୁ, କଟକ ଜିଲ୍ଲା ଅନ୍ତର୍ଗତ ନିଶ୍ଚିନ୍ତକୋଇଲି ବ୍ଲକ କୋଲରପୁର ପଞ୍ଚାୟତର କୁଳିଆ 9 ନମ୍ବର ୱାର୍ଡ଼। ଏମିତି ଘଟଣା, ଘର ନାହିଁ, ସରକାରୀ ବାବୁ ଶୁଣୁନାହାନ୍ତି, ଏସବୁ ଭିତରେ ରମେଶ ପୃଷ୍ଟି। ସ୍ୱାଗତ କରୁଛି ଏଲ୍ଏନ୍ ଟିଭିର ଏକ ବିଶେଷ ରିପୋର୍ଟ। ଆଜିକାଲିକା ଯେଉଁ ପ୍ରକାର ଭାବରେ ଲୋକଙ୍କୁ ସୁବିଧା ଦିଆଯାଉଛି, ତା ଭିତରେ କେମିତି ବଞ୍ଚିତ ରହିଛନ୍ତି। ନିଶ୍ଚିନ୍ତକୋଇଲି ବ୍ଲକ ଅନ୍ତର୍ଗତ କୋଲନପୁର ଗ୍ରାମ ପଞ୍ଚାୟତର ୱାର୍ଡ଼ ନମ୍ବର 9ରେ ଏ ଘରଟି ହେଉଛି ଆକ୍ଚୁଆଲି ରମେଶ ପୃଷ୍ଟିଙ୍କ ନାଁରେ ଘର। କିନ୍ତୁ ଏବେ ସରକାରୀ ସୁବିଧା ସମସ୍ତଙ୍କୁ ମଧ୍ୟ ଦିଆଯାଉଛି, କିନ୍ତୁ ଆଙ୍କ ପାଖରେ ଘର ପହଞ୍ଚି ନାହିଁ। ଘର ଅବସ୍ଥା ଏମିତି ରହିଛି, ମୁଁ ଆପଣଙ୍କୁ ଦେଖେଇବି ମଧ୍ୟ, ଭିତରକୁ ଯିବା। ଆପଣ ଦେଖନ୍ତୁ ଘର, ବର୍ଷା, କାକର, ଶୀତ, ଖରା ସବୁଥିରେ ରମେଶ ପୃଷ୍ଟି ଏଇ ଘରେ ରୁହନ୍ତି। ସରକାରୀ ସୁବିଧାରୁ ବାଦ କରିଦିଆଯାଇଛି, ସରକାରୀ ସୁବିଧା ନାହିଁ, ଘର ଖଣ୍ଡ ପାଇଁ ସେ ଲଢ଼ୁଛନ୍ତି। ଦେଖନ୍ତୁ, ମୁଁ କ୍ୟାମେରାମ୍ୟାନ୍ କହିବି, ଏ ହେଉଛି ଘର ଭିତର ଅବସ୍ଥା, ଏ ହେଉଛି ସନ୍ତେଇ ଥିବା ଘର ଅବସ୍ଥା। କି ଆପଣ ନିଜ ଘର କଥା କୁହନ୍ତୁ, ଏ ଘରେ ରହିପାରିବେ? ଏ ପ୍ରଶ୍ନ ମୁଁ ପଚାରୁଛି, ଆପଣମାନେ ବି ପଚାରିପାରନ୍ତି, ଆପଣମାନେ ପ୍ରଶାସନ ଅଧିକାରୀମାନଙ୍କୁ ପଚାରିପାରନ୍ତି। ଆମେ କାହା ବିରୋଧରେ କହୁନୁ କି କାହାକୁ କଣ୍ଟ୍ରୋଭର୍ସି ଭିତରେ ପୁରାଇବାକୁ ଚାହୁଁନୁ। ଆମେ ଗୋଟିଏ କଥା କହିବୁ, ମଣିଷର ଖାଦ୍ୟ, ବସ୍ତ୍ର ଓ ବାସଗୃହ ଇଏ ମୌଳିକ ଅଧିକାର। ଏତିକି ମଧ୍ୟ ସରକାର ମଧ୍ୟ ଦେଇପାରିବେ ଯଦି ଜଣଙ୍କ ପାଖରେ ନାହିଁ। ଏ ହେଉଛି ଘର, ଘର ଭିତର ଏ ହେଉଛି ଦୃଶ୍ୟ। ଏ ଦୁଇଟି ଖଟ ମଧ୍ୟ ରହିଛି। ଏ ଘର ଭିତର ଦୃଶ୍ୟ, ଫ୍ୟାନ୍ ଖଣ୍ଡେ ମଧ୍ୟ ରହିଛି, କାରଣ ଆଜିକାଲି ସମସ୍ତେ ୟୁଜ୍ କରୁ। ଘର ଭିତରୁ ଆକାଶ ମଧ୍ୟ ଦେଖାଯାଏ, ଏଠି ଦେଖିବା ପାଇବେ ଆପଣ, ଏଠୁ ଆକାଶ ମଧ୍ୟ ଦେଖାଯାଏ। ଇଏ ହେଉଛି ଘର ଭିତର ଦୃଶ୍ୟ, ଏଠି ଆକାଶ ଆପଣ ଦେଖିପାରୁଛନ୍ତି ସିଧାସଳଖ। ରାତିରେ ଶୋଇଲେ ଆପଣ ଜହ୍ନ ମଧ୍ୟ ଦେଖିପାରିବେ, ଗୋଟେ ବଢ଼ିଆ ଭ୍ୟୁ ଆପଣ ପାଇପାରିବେ। ଇଏ କି ପ୍ରକାର ସୁବିଧା ଦିଆଯାଉଛି। ସମସ୍ତଙ୍କୁ ଅନୁରୋଧ, ଯଦି ଆପଣ ଏମିତି କିଛି ଖବର ଦେଖୁଛନ୍ତି ତାକୁ ସେୟାର କରନ୍ତୁ, କାରଣ ହୁଏତ ଆପଣଙ୍କ ସେୟାର କରୁଥିବା ଖବର ସରକାରଙ୍କ କାନ ପାଖରେ ପହଞ୍ଚିବ। ଆମେ ଆପଣଙ୍କୁ କେବଳ ସଜାଗ କରୁଛୁ, କୌଣସି କଣ୍ଟ୍ରୋଭର୍ସି ପୁରାଇବାକୁ ଚାହୁଁନୁ କି କାହା ବିରୋଧରେ କହିବାକୁ ଚାହୁଁନୁ। ଆମେ ଗୋଟିଏ ଗରିବ ଲୋକର କଥା ଆପଣମାନଙ୍କ ପାଖରେ ପହଞ୍ଚିବୁ। ଆମ ପାଖରେ ରମେଶ ପୃଷ୍ଟି ଭାଇନା ଅଛନ୍ତି। ସାର୍, ସ୍ୱାଗତ ଆପଣଙ୍କୁ LNTV। ଆପଣ ନାଁ ଆଉ ବୟସ?
ମୋ ନାଁ ରମେଶ ପୃଷ୍ଟି, ବୟସ 52 ବର୍ଷ।
52 ବର୍ଷ।
ଆଜ୍ଞା।
ରହିଛି ସମସ୍ୟା କାହିଁକି?
ସମସ୍ୟା ଘର ମୁଁ ପାଇନି। 18 ମସିହାରେ ମୋ ନାଁ ବାହାରିଲା ପଞ୍ଚାୟତରେ। ଆମ ୱାର୍ଡ଼ ମେମ୍ବର କହିଲା, ଦାଦି ଖଣ୍ଡେ ଘର ତୋର ଆଇଛି, ଯାଇ ଖଣ୍ଡେ କରିବୁ। ମୁଁ କହିଲି ହଉ ହେଲା। ତାପରେ କରୋନା ରୋଗ ହେଲା। ଏ କରୋନା ରୋଗ ପରେ ନୂଆ ପଞ୍ଚାୟତ ସରପଞ୍ଚ ହେଲେ, ଦୁଇ ଛେକେ ଲୋକ ଘର ପାଇଲେ। ଗୋଟା ଛେକ ପରେ ମୁଁ ଜାଣିପାରିଲି ଅଳ୍ପ, କହିଲେ ଏମାନେ ଯେଉଁ ପଇସା ଫେରେଇଛନ୍ତି ପାଇଲେ, ତା ଦେହରେ ବି ଲୋକ ପାଇଛନ୍ତି। ତାପରେ ଆଉ ଛେକ ପାଇଲେ। ସେଠୁ ମୁଁ ପିଅନକୁ କହିଲି, ସରପଞ୍ଚକୁ କହିଲି। ସରପଞ୍ଚ କହିଲା ତୁମ ନାଁ ଗନ୍ଧ ନାହିଁ ପଞ୍ଚାୟତରେ, ଘର କ'ଣ ପାଇବ?
ସରପଞ୍ଚ କହିଲେ ନାଁ ଗନ୍ଧ ନାହିଁ, ଆପଣ ଘର କେମିତି ପାଇବେ?
ପାଇବ। ସେଇଠୁ ବିଡ଼ିଓ କତିକି ଗଲି। ବିଡ଼ିଓ କହିଲା ମୋ ହାତରେ ଏତେ କିଛି ପାୱାର ନାହିଁ, ତୁମେ କଲେକ୍ଟରକୁ ଦେଖା କର। ମୁଁ କଲେକ୍ଟରକୁ ଦେଖା କଲି। କଲେକ୍ଟରକୁ ଦେଖିଦେଲି। କଲେକ୍ଟର ଦସ୍ତଖତ ମାରି କହିଲେ ଏଇଟା ବିଡ଼ିଓକୁ ଦିଅ, ଯଦି ଠିକ୍ ଜିନିଷ ବିଡ଼ିଓ ତୁରନ୍ତ ଏଇଟାକୁ ଚେକିଂ କରିକି ଦେବେ। ସେଇଠୁ ବିଡ଼ିଓକୁ ନେଇ ସେ ଦରଖାସ୍ତଟା ଯେଉଁ କଲେକ୍ଟରକୁ ଦେଇଥିଲି, ସେଇଟା ଜେରକ୍ସ କରି ବିଡ଼ିଓକୁ ବି ଦେଇଛି। କିଛି ନାହିଁ। ସେଠୁ ଫନି ହେଲା, ଖଣ୍ଡେ ଜରି ମିଳିଲାନି। ଆମ ସରପଞ୍ଚ କହି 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 100 ଥର କହିସାରିଲା ପରେ ବିଗିଡ଼ିଲି। ବିଗିଡ଼ିଲା ପରେ ସେଇଠୁ ପିଅନ ହାତରେ ଗୋଟେ ଜରି ଖଣ୍ଡେ ଦେଇଥିଲେ, କଳା ଜରି। ମୁଁ ତ ବଡ଼ ଜରି ପକେଇଛି, ଏ କଳା ଜରି ଖଣ୍ଡେ ଦେଇଥିଲେ, 8 ଫୁଟିଆ 8 ଫୁଟିଆ, ଏତିକି।
ସରପଞ୍ଚ ମଧ୍ୟ ଜରି ପାଇଁ ବି ଶୁଣିଲେନି ଠିକ୍ ସେ?
ଶୁଣିଲେନି। ମୁଁ 100 ଥର କହିଲା ପରେ ଆଉ ୱାର୍ଡ଼ ମେମ୍ବରକୁ, ୱାର୍ଡ଼ ମେମ୍ବର କହିଲେ ଆଉ ମୁଁ କହିଛି।
ନାଁଟା କ'ଣ?
ଆମ ୱାର୍ଡ଼ ମେମ୍ବର ବନମାଳୀ।
ସିଏ ମଧ୍ୟ କିଛି ସହଯୋଗ ନାହିଁ?
କେହି ନାହିଁ। ତାପରେ
ମେମ୍ବର ସହଯୋଗ ନାହିଁ, ପଞ୍ଚାୟତର ସରପଞ୍ଚଙ୍କର କୌଣସି
ଆଉ ଗୋଟେ ଆମ ୱାର୍ଡ଼ରୁ ଆଉ ଗୋଟେ ସେକେଣ୍ଡ ୱାର୍ଡ଼ ଯେଉଁ ଆମର କଟିଯାଇଛି ଏବେ, ପୁରୁଣା ୱାର୍ଡ଼ ମେମ୍ବର ପିଲା ଶଙ୍କରା, ସେଠୁ କହିଲେ ମୁଁ କହୁଛି ସରପଞ୍ଚକୁ ଆଉ ନମିନି କହୁଛି। ସେଠୁ ବହୁତ କଷ୍ଟରେ ଖଣ୍ଡେ ଜରି ଦେଲେ।
ଆଉ ଜଣ କହିବାଠୁ ମିଳିଲା।
ଫନି। ହଁ।
ଗୋଟେ କଥା ପଚାରିବି, ବର୍ଷା ଦିନେ କେମିତି ରହୁଛନ୍ତି ଏଠି?
ବର୍ଷା ଦିନେ ଆପଣ ଦେଖୁଛନ୍ତି ଏଇ ରାତିରେ ଅବସ୍ଥା ଦେଖୁଛନ୍ତି, ହାଣ୍ଡି ଗୁଣ୍ଡ ରଖି ରହିବା କଥା। ଦୁଇଟା ଝିଅ ବାହାର କରୁଛି। ବହୁତ ଗ୍ରୁପ୍ ଲୋନ୍ କର, ମୋ ଆଖି ଅପରେସନ୍, ଟାଳ କାମ କରିପାରୁନି ଆଜ୍ଞା। ଏଇ ବଲାକ ଟୁକୁରା ଫୁକୁରା 100 150 ହାଜିରା। ମୋ ଆଖି ଅପରେସନ୍ 3 ବର୍ଷ। ମୁଁ ଦିନକୁ 40 ଥର ଯିବା ଆସିବା କରୁଛି। ଲୋକଙ୍କର ଚାରି ଚକିଆ ଅଛି, ସେ ପାଇଛି ଘର। ଚାରି ଚକିଆ ଗାଡ଼ି ଅଛି, ଜମି ଅଛି, କୋଠା ଅଛି, ସେ ଲୋକ ପାଇଛି ଘର, ପାଉଛନ୍ତି ଏବେ ବି।
ରମେଶ ପୃଷ୍ଟିକି ଘର
କହିଲା ପରେ ହଁ ଦେବା, ହଁ ଦେବା, ଦେବା କରି ଅବସ୍ଥା ତ ଆପଣ ଦେଖୁଛନ୍ତି, କେତେ କହିବ, କେତେ ସହିବ ମଣିଷ? ଲାଷ୍ଟକୁ ମାରିକି ଡାକିକି ସେଇଠୁ ବିଡ଼ିଓ ଫିଡ଼ିଓ କଲେକ୍ଟର ଫଲେକ୍ଟର ଚାଲିଛି, ଯେଉଁ ଯାକ ହେବ ସରକାର ଏସବୁ।
ଆପଣ ଘର ପାଇବା ଯୋଗ୍ୟ, କିନ୍ତୁ ଲିଷ୍ଟ ନା
ଠେଲା କଟିଯାଇଛି ଆଉ କ'ଣ।
ଠେଲା କଟିଯାଇଛି।
18 ମସିହାରେ ବାହାରିଲା। ୱାର୍ଡ଼ ମେମ୍ବର କହିଲେ ଦାଦି ଖଣ୍ଡ ଘର ପାଇବି। ମୁଁ କହିଲି କୁନ୍ଥେଇ ମୁନ୍ଥେଇ ଗ୍ରୁପ୍ ଲୋନ୍ ଖଣ୍ଡେ ଆଉ ବଖରା କରିଦେଲେ ପିଲା ଛୁଆ ଚଳିବା। ସରପଞ୍ଚ ଡେଲି ବାଟେ ଯିବା ଆସିବା କରୁଛି, ତିନି ଥର କହୁଛି ହଁ ଦେଖିବା, ହଁ ଦେଖିବା କରୁଛି। ମାନେ ମୁଁ ଯେଉଁ କଷ୍ଟ କରି ବନ୍ଧା ପଡ଼ିଛି କହନ୍ତି। ଛଣ ପଣ 250 ଟଙ୍କା, ମଜୁରୀ 500। ଏ ଘରକୁ ଛପର କରିବା ମୋତେ କହିଲେ 25,000 ଟଙ୍କା ଲାଗିବ। ହଁ, କହିଲେ ଆଉ ରୁଅ ବାଉଁଶ ବତା ମଜୁରୀ 25,000 ଟଙ୍କା ଧରିକି ମୁଁ ଡାକିବି। ମୋ ପକ୍ଷରେ 25,000 ସଂଗ୍ରହ ମାନେ ଜାଣିପାରୁଥିବେ ଅବସ୍ଥା ଆଉ। ତାର ଆଖି ଅପରେସନ୍ ଆଉ ଢଳେଇ ଫଳେଇ ସମସ୍ତଙ୍କୁ MLA କହିଛି। ତାଙ୍କ ସାଙ୍ଗରେ ଯାଇକି କହିଲେ ଏବେ ଆଉ ଚାନ୍ସ ନାହିଁ, ଦେଖିବା, ଚେଷ୍ଟା କରିବା, ଟୁଟୁ ଆଉ ଯାଉ କହ, ଏମିତି ବି କହିଲେ। ମୁଁ ତାଙ୍କୁ ବି କହିଲି, ଯେଉଁ ଜାଗା ଯେଉଁ ଯେଉଁ ଜାଗାକୁ ଯେଉଁମାନେ କହିଛନ୍ତି ସେସବୁ ଜାଗା ଗଲେ ଫେଲୁଅର୍ ପାଇଛି, ଫେଲୁଅର୍ ହେଇକି ଆଇଲି ଲାଷ୍ଟକୁ। ଏ ଉପାୟ କ'ଣ? ସରକାର ତ ଏମିତି କହି ଚାଲିଛୁ, ତିନି ଚାରି ଜଣ ମିଡ଼ିଆ ବାଲା ଆସିଥିଲେ, ଏମିତି କହିଛୁ, କେହି ଶୁଣିବାର ନାହିଁ। କହୁଛି ତ ଆପଣଙ୍କୁ, ଆଉ ଆପଣଙ୍କ ମାଧ୍ୟମରେ ଯଦି ହେଇପାରିଲା।
ପ୍ରଶାସନ ଅଧିକାରୀ, ସରପଞ୍ଚ, ୱାର୍ଡ଼ ମେମ୍ବର, ଗାଁରେ ଥିବା ସୁଜନ ମଣ୍ଡଳୀ ସମସ୍ତଙ୍କୁ ଗୋଟିଏ ଅନୁରୋଧ, ରମେଶ ଭାଇନାଙ୍କ ଘର ନାହିଁ। ହୁଏତ ଆପଣମାନେ ଟିକେ ସହଯୋଗ କଲେ ହୁଏତ ସେ ଘର ଖଣ୍ଡେ ପାଆନ୍ତି। ଦୁଇଟି ଝିଅ ବାହାଘର କରିଛନ୍ତି, ଗ୍ରୁପ୍ ଲୋନ୍ରେ ମଧ୍ୟ ଅଛନ୍ତି, ବହୁତ କଷ୍ଟ। ହୁଏତ ଘର ମରାମତି କରିପାରିବେ କି ନାହିଁ ତାହା ବି ମଧ୍ୟ ସମୟ ହିଁ ଜଣା
ବର୍ତ୍ତମାନ ଯେଉଁ ପରିସ୍ଥିତି, ରେଟ୍ ମଜୁରୀ, ଛଣ ବାଉଁଶ ମଜୁରୀ 500 ଟଙ୍କା ମଜୁରୀ।
ତ ସମସ୍ତଙ୍କୁ ଗୋଟିଏ କଥା କହିବି, ଏଇଟା ଥିଲା ରମେଶ ଭାଇଙ୍କ ଖବର। ପୁରା ଘର ବୁଲେଇକି ଆପଣ ଦେଖିପାରିବେ। ମୁଁ କ୍ୟାମେରାମ୍ୟାନ୍ କହିବି ଆପଣଙ୍କୁ ଘର ଦେଖେଇବେ। ଆପଣ ଘର ଖବରଟି ଭଲ ଲାଗୁଛି ନିହାତି ଭାବେ ସେୟାର କରିବେ, ଆମ ମନୋବଳ ସୁଦୃଢ଼ କରିବେ। ଆମେ କାହା କଣ୍ଟ୍ରୋଭର୍ସି କାହାକୁ ନେବାକୁ ଚାହୁଁନୁ, କାହା ବିରୋଧରେ କହିବାକୁ ଚାହୁଁନୁ। ଗୋଟିଏ କଥା, ଯାହା ଲୋକଙ୍କ ଅଧିକାର ତାହା ମିଳିବା ଦରକାର। ଦର୍ଶକ ବନ୍ଧୁ, ଆପଣମାନେ ଦେଖୁଥିଲେ କିଭଳି ଭାବରେ ରମେଶ ପୃଷ୍ଟି ତାଙ୍କ ମନର କଥା କହୁଥିଲେ। ସମସ୍ତଙ୍କ ପାଖକୁ ଦୌଡ଼ିଲେ, ଜିଲ୍ଲାପାଳ ମହୋଦୟ ମଧ୍ୟ କହିଲେ, ବିଡ଼ିଓ ମହୋଦୟ, ସମସ୍ତଙ୍କ ପାଖକୁ ଦୌଡ଼ିଲା ପରେ ନିରାଶ ହେଇ ଘରକୁ ଫେରିଲେ। ଘରକୁ ଫେରିଲା ପରେ ଅବସ୍ଥା ଏହା ରହିଛି କି ଘର ସନ୍ତଉଛି, ମାଟି ସନ୍ତଉଛି, ପାଲ ନାହିଁ, ବର୍ଷା ବି ଯାଇଛି, ଶୀତ ଆସିଲାଣି, ଘରେ ଶୋଇଲେ ତାରା ଦେଖାଯାଉଛି। ଏ ହେଉଛି ଘରର ଛାତର ଅବସ୍ଥା, ଆପଣ ଦେଖିପାରୁଥିବେ। ଏ ହେଉଛି ରିଆଲିଟି। ପ୍ରଶାସନ ଅଧିକାରୀମାନଙ୍କୁ ସମସ୍ତଙ୍କୁ ଅନୁରୋଧ, ଟିକିଏ ଆ ଉପରେ ଦୃଷ୍ଟି ପକାନ୍ତୁ କି ହଁ ନିରୀହ ଲୋକ ଘର ପାଆନ୍ତୁ। ଏ ହେଉଛି ତାଙ୍କ ଘର କାନ୍ଥ, ଘର ମଧ୍ୟ ଲିପା ଚାଲିଛି, ଲିପା ପୋଛା ଚାଲିଛି। ମାଉସୀ, ଆପଣ ରମେଶ ଭାଇନାଙ୍କର ସ୍ତ୍ରୀ?
ହଁ।
ନାଁଟା କ'ଣ ଆପଣଙ୍କର?
କବିତା ପୃଷ୍ଟି।
କ'ଣ ଚାଲିଛି, ଲିପା ହେଉଛି କାହିଁକି?
କୁଆଁର ପୂର୍ଣ୍ଣିମାଟା ତ କାଲି ମେଘ ହେଇ ଗାଁ କାନ୍ଥ ବାଡ଼ି ଅସନା ଦେଖାହେଉଛି, ଟିକେ ଲିପିଦେବା। ଆଉ ସରକାର ତ ଆମ କଥା ଶୁଣୁନାହାନ୍ତି, ଆମେ ରହିଛୁ ଯେଉଁ ପ୍ରକାରେ, ଆଉ ତାଙ୍କୁ ଟିକେ ସଫାସୁତୁରା କରି ରହିବା କଥା। ଆଉ ସାପ ବେଙ୍ଗ ପଉଛନ୍ତି। ଆଉ ସରକାରଙ୍କୁ ଅନୁରୋଧ କରୁଛୁ, ଦିଅନ୍ତେ ଖଣ୍ଡେ ଯଦି ଆମେ ଭଲ ହୁଅନ୍ତା, ରୁହନ୍ତୁ।